ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମର ଯେଉଁ ମେଧା ପରୀକ୍ଷା ହେବ, ପ୍ରାଦେଶିକ ମେଧା ପରୀକ୍ଷା ଯେଉଁ ଅନଲାଇନରେ ସିଲେକ୍ସନ୍ ହେବ, ସେଥିପାଇଁ ଯେଉଁ ପାଠ୍ୟ ଖସଡ଼ା ଅଛି ଆମର, ଯେଉଁ ସରକାରଙ୍କ ଦ୍ୱାରା କଟିଯାଇଥିଲା ବିଷୟ ଗୁଡ଼ିକ, ସେଇ ବିଷୟ ଗୁଡ଼ିକର ମଧ୍ୟ ପ୍ରଶ୍ନ ପଡ଼ିବ। ତ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାର ଜାତୀୟତାବାଦୀ ଆନ୍ଦୋଳନ ଓ ସ୍ୱାଧୀନ ରାଷ୍ଟ୍ରର ଅଭ୍ୟୁଦୟ ବିଷୟରେ ପଢ଼ିବା। ତ ସେଠି ଗୋଟେ ପାଠ ହେଉଛି ଆମର ଏସିଆରେ ମୁକ୍ତି ଆନ୍ଦୋଳନ। ତ ଏସିଆରେ କିଭଳି ଭାବରେ ମୁକ୍ତି ଆନ୍ଦୋଳନ ହେଇଥିଲା ସେଇଟା ପଢ଼ିବା। ତମେ ଜାଣିଛ ଆମର କେବେ ଭୌଗୋଳିକ ଆବିଷ୍କାର ହେଇଥିଲା? ଆମେ ମୂଳକୁ ପଳେଇବା ପୁରା। କେବେ ଭୌଗୋଳିକ ଆବିଷ୍କାର ହେଇଥିଲା ନା ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ। ତେଣୁ ସେଇ ଭୌଗୋଳିକ ଆବିଷ୍କାର ହେବା ଫଳରେ ଆମର କ'ଣ ସବୁ ସୁବିଧା ହେଇଥିଲା ନା ଜଳପଥ, ସ୍ଥଳପଥ ସବୁ ଆବିଷ୍କୃତ ହେଇଥିଲା। ଆଉ କ'ଣ ହେଇଥିଲା? ଯାତାୟାତ ଯୋଗାଯୋଗର ସୁବିଧା ହେଇଥିଲା, ହଁ ନା ନାଇଁ? ସେଇଭଳି ଫଳରେ କ'ଣ ହେଲା ନା ଏସିଆ ଓ ଆଫ୍ରିକା ଯେଉଁ ଦୁଇ ମହାଦେଶ ଥିଲା ସେଗୁଡ଼ିକ ସବୁ ପ୍ରାକୃତିକ ସମ୍ପଦରେ ପ୍ରାଚୁର୍ଯ୍ୟ ଥିଲା, ଜାଣିଛ। ସେଇଥିପାଇଁ ଇଂରେଜମାନେ କ'ଣ ପାଇଁ ଆସିଥିଲେ? ବାଣିଜ୍ୟ ବ୍ୟବସାୟ କରିବାକୁ, ହଁ ନା ନାଇଁ? ଏସିଆ ଆଫ୍ରିକାରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ତ ଫଳରେ ସେମାନେ ତାଙ୍କର ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ ଯେଉଁ ସ୍ଥାପନ କରିଥିଲେ ତାଙ୍କର ଲକ୍ଷ୍ୟ କ'ଣ ଥିଲା? ଏ ମୁଁ ପୂର୍ବ ପାଠରେ ଆଲୋଚନା କରୁଛି। ବାଣିଜ୍ୟ ବ୍ୟବସାୟର ଉନ୍ନତି ହେଲା, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର। ସେଇଭଳି ୟୁରୋପର ବିଭିନ୍ନ ରାଷ୍ଟ୍ର ଯେଭଳି ଆମର England, France, Portugal, Denmark, Spain, Holland ପ୍ରଭୃତି ଏସିଆ ଆଉ ଆଫ୍ରିକା ମହାଦେଶର କ'ଣ ହେଲା ନା ବିଭିନ୍ନ ଦେଶରେ ସେମାନେ ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଉପନିବେଶ ଗୁଡ଼ିକର ଅଧିବାସୀମାନେ କ'ଣ କରିଥିଲେ ନା ଉପନିବେଶର ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ନିଜ ସ୍ୱାର୍ଥ ହାସଲ ଦିଗରେ ଅଧିକ ଆଗ୍ରହୀ ହେଇଥିଲେ। ଫଳରେ କ'ଣ ହେଲା ନା ଉପନିବେଶ ଗୁଡ଼ିକରେ କ'ଣ ହେଲା, ନିହାତି ଜନ ଅସନ୍ତୋଷ ହେବ। ଜନ ଅସନ୍ତୋଷ ଦେଖାଦେଲା। ଫଳରେ ଆରମ୍ଭ ହେଲା ଆମର କ'ଣ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା 1914 ମସିହାରେ, ସରିଥିଲା 1918 ଜାନୁଆରୀ ନାଇଁ ନଭେମ୍ବର 11ରେ। ପୁଣି କିନ୍ତୁ ଯୁଦ୍ଧ ଶେଷ ହେବା ପରେ କ'ଣ ହେଲା, ଯେଉଁମାନେ ଉପନିବେଶ ଗୁଡ଼ିକ ସ୍ୱାଧୀନତା ଲାଭ କରିବା କଥା ସେଗୁଡ଼ିକ କ'ଣ କରିଥିଲେ? ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲେ। ତେଣୁ ସେଇ ଉପନିବେଶ ଗୁଡ଼ିକ କ'ଣ ହେଲା, ନିରାଶ ହେଇଗଲେ। ତାଙ୍କୁ ଯୁଦ୍ଧ ଶେଷ ହେବା ପରେ ତାଙ୍କୁ କିଛି ମିଳିଲା ନାହିଁ, ତେଣୁ ନିରାଶ ହେଇଗଲେ। ସେଇ ଉପନିବେଶ ଗୁଡ଼ିକରେ କ'ଣ ହେଲା, ଯେଉଁ ଜନ ଅସନ୍ତୋଷ ଦେଖାଦେଲା। ଫଳରେ ତାହା ଏକ ଆନ୍ଦୋଳନର ରୂପ ନେଲା। ଜନସାଧାରଣଙ୍କର ସକ୍ରିୟ ଅଂଶ ସେଗୁଡ଼ିକର ଗଣ ଆନ୍ଦୋଳନ ଆରମ୍ଭ ହୋଇ କ'ଣ ହେଲା ନା ଏସିଆ ଆଉ ଆଫ୍ରିକାରେ ଯେଉଁ ଉପନିବେଶ ମାନ ଥିଲା ସେଗୁଡ଼ିକ ସ୍ୱାଧୀନତା ଲାଭ କରିଥିଲେ। ତ ଏବେ ଦେଖିବା ଆମେ ଏସିଆରେ କିଭଳି ଭାବରେ ମୁକ୍ତି ଆନ୍ଦୋଳନ ହେଲା। ଏସିଆରେ କ'ଣ ହେଲା ନା ପ୍ରଥମେ ସବୁ ଉପନିବେଶରେ ସ୍ୱାଧୀନତା ପାଇଁ ଆନ୍ଦୋଳନ ଆରମ୍ଭ ହେଲା। 1921 ମସିହାରେ ଇରାନ ରେଜା ଖାଁଙ୍କ ନେତୃତ୍ୱରେ, ସେତେବେଳେ ଇରାନରେ କେଉଁମାନେ ଶାସନ କରୁଥିଲେ ନା ଇଂରେଜମାନେ ଶାସନ କରୁଥିଲେ। ତ ସେ ଇଂରେଜମାନଙ୍କ କବଳରୁ ଇରାନ କେବେ ମୁକ୍ତି ଲାଭ କଲା ନା 1921 ରାଷ୍ଟ୍ର ଭାବେ ଘୋଷଣା କଲେ। ପରେ ପରେ ପ୍ରଥମେ ରୁଷ, ପରେ ପରେ ଅନ୍ୟ ଦେଶମାନେ ଆଫଗାନିସ୍ତାନର ସ୍ୱାଧୀନତାକୁ ସ୍ୱୀକୃତି ଲାଭ ଦେଇଥିଲେ। ଏହି ସମୟରେ ଆରବ ରାଜ୍ୟମାନଙ୍କରେ ମଧ୍ୟ ଫରାସୀ ଆଉ ଶାସନ ଚାଲିଥିଲା। ପରେ କ'ଣ ହେଲା ନା ଆରବ ରାଜ୍ୟମାନଙ୍କରେ ମଧ୍ୟ ଫରାସୀ ଓ ଇଂରେଜ ଉପନିବେଶବାଦ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଫରାସୀ ଶାସନ ବିରୋଧରେ ସିରିଆରେ ମଧ୍ୟ ଗଣ ଆନ୍ଦୋଳନ ହେଲା। ସିରିଆ ଓ ଲେବାନନ 1946 ମସିହାରେ ଫରାସୀ ଶାସନ ବିରୋଧରେ ବି ଗଣ ଆନ୍ଦୋଳନ କରି କ'ଣ କଲେ ନା ମୁକ୍ତି ଲାଭ କଲେ। ତମେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ ଦୁଇଟି ଶକ୍ତି ଥିଲା, ଗୋଟେ କେନ୍ଦ୍ର ଶକ୍ତି ଆଉ ଗୋଟେ ହେଲା ମିତ୍ର ଶକ୍ତି। ତ ସେଇ ପ୍ରଥମ ବିଶ୍ୱଯୁଦ୍ଧର ମିତ୍ର ଶକ୍ତିରେ ଆଧିପତ୍ୟ ପ୍ରତିଷ୍ଠିତ ହେଇଥିଲା। ତୁର୍କୀର ଜନସାଧାରଣ କ'ଣ କରିଥିଲେ ନା ମୁସ୍ତାଫା କେମାଲଙ୍କର ନେତୃତ୍ୱରେ ସେଠି ମଧ୍ୟ ଆନ୍ଦୋଳନ ହେଲା ଆଉ ତୁର୍କୀ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ ହେଲା। ରୁଷ ସରକାରଙ୍କ ସହଯୋଗରେ ମୁସ୍ତାଫା କେମାଲ କ'ଣ କଲେ ନା ମିତ୍ର ଶକ୍ତିମାନଙ୍କର ସାମରିକ ବାହିନୀ ଗୁଡ଼ିକ ଯେଉଁ ଥିଲେ ସେଗୁଡ଼ିକୁ ତୁର୍କୀରୁ ତଡ଼ିଦେଲେ। ତୁର୍କୀ ସ୍ୱାଧୀନତା ଲାଭ କରି ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। କାହା ନେତୃତ୍ୱରେ ନା ମୁସ୍ତାଫା କେମାଲଙ୍କ ନେତୃତ୍ୱରେ। ଇଣ୍ଡୋନେସିଆରେ ମଧ୍ୟ ଜାତୀୟତାବାଦୀ ଆନ୍ଦୋଳନ ହେଇଥିଲା ଡଚମାନଙ୍କ ବିରୋଧରେ। କୋରିଆ, ଇଣ୍ଡୋଚୀନ, ବର୍ମା ପ୍ରଭୃତି ଦେଶରେ ମଧ୍ୟ ସାମ୍ରାଜ୍ୟବାଦୀ ଶକ୍ତିକୁ ପ୍ରତିରୋଧ କରାଯାଇଥିଲା। ଆମେ ଯଦି ଭାରତ କଥା କହିବା, ଆମ ଭାରତ କେବେ ସ୍ୱାଧୀନ ଲାଭ କଲା ନା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। କାହା ନେତୃତ୍ୱରେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା। ତାଙ୍କର ଯେଉଁ ଅହିଂସା ଆନ୍ଦୋଳନ ଦ୍ୱାରା ଭାରତ ସ୍ୱାଧୀନ ହେଇଥିଲା। ଆଉ ଠିକ୍ ତା ପୂର୍ବ ଦିନ ପାକିସ୍ତାନ ମଧ୍ୟ ସ୍ୱାଧୀନ ହେଇଥିଲା। ଆମର ଭାରତ ଓ ପାକିସ୍ତାନ ଯେତେବେଳେ ଦୁଇ ଭାଗ ହେଇଯାଇ ଅଗଷ୍ଟ ମାସ 14 ତାରିଖ, 1947 ମସିହା ଅଗଷ୍ଟ 14 ତାରିଖରେ ପାକିସ୍ତାନ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା। ଆମର ଯେଉଁ ଅଖଣ୍ଡ ଭାରତ ଥିଲା, ଅଖଣ୍ଡ ଭାରତ ଦୁଇଟା ସ୍ୱାଧୀନ ରାଷ୍ଟ୍ର ହେଇଯାଇଥିଲା। ଗୋଟେ ଦୁଃଖର ଘଟଣା ଘଟିଥିଲା, ଯେଉଁଟାକି ଅଖଣ୍ଡ ଭାରତ ଆମର ଭାରତ ଆଉ ପାକିସ୍ତାନ ଦୁଇ ଭାଗ ହେଇଯାଇଥିଲା। ସେଇଭଳି 1948 ମସିହା ଜାନୁଆରୀ ମାସ 4 ତାରିଖରେ ବ୍ରହ୍ମଦେଶ ଅଂସାନଙ୍କ ନେତୃତ୍ୱରେ ଫାସିବାଦୀ ବିରୋଧୀ ଯେଉଁ ଜନସାମୁଖ୍ୟ ଥିଲା ମାଧ୍ୟମରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲା। ଆଉ 1948 ମସିହା ଜାନୁଆରୀ ମାସ 4 ତାରିଖରେ ବ୍ରହ୍ମଦେଶ ମଧ୍ୟ ସ୍ୱାଧୀନ ହୋଇଥିଲା ଅଂସାନଙ୍କ ନେତୃତ୍ୱରେ। ଆମର ଯେଉଁ ଜାତୀୟତାବାଦୀ ନେତା ଥିଲେ ସୁକର୍ଣ୍ଣଙ୍କ ନେତୃତ୍ୱରେ ଓଲନ୍ଦାଜ ଶାସନ ବିରୋଧରେ ଆନ୍ଦୋଳନ କରି ଇଣ୍ଡୋନେସିଆ କ'ଣ ହେଇଥିଲା ନା 1949 ମସିହା ନଭେମ୍ବର ମାସ 2 ତାରିଖରେ ସ୍ୱାଧୀନ ହୋଇଥିଲା। 1948 ମସିହା ଫେବୃଆରୀ 4 ତାରିଖରେ ବ୍ରିଟିଶ ଶାସନ କବଳରୁ ସ୍ୱାଧୀନତା ଲାଭ କରିଥିଲା। 1957 ମସିହା ଅଗଷ୍ଟ 31 ତାରିଖରେ ମାଳୟ ମଧ୍ୟ କ'ଣ ଥିଲା, ବ୍ରିଟିଶ ଶାସନ କବଳରୁ ମୁକ୍ତି ଲାଭ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ଜାପାନ କବଳରୁ ମୁକ୍ତି କରି ସ୍ୱାଧୀନତା ପ୍ରଦାନ କରିସାରିଥିଲା। 1959 ମସିହାରେ ସିଙ୍ଗାପୁର ମଧ୍ୟ ବ୍ରିଟିଶ ଶାସନ କବଳରୁ ମୁକ୍ତି ଲାଭ କରିଥିଲା। ଆମେ ଏବେ ଦେଖିବା ଚୀନରେ ଜାତୀୟତାବାଦୀ ଆନ୍ଦୋଳନ କିଭଳି ଭାବରେ ଆରମ୍ଭ ହେଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, ତାପରେ କ'ଣ ହେଲା ନା ଚୀନ ଦେଶରେ ସନ୍ୟାତ ସେନଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ ହେଇଥିଲା। ସେ ଦଳର ନାଁ ହେଲା କମିଂଟାଙ୍ଗ ଦଳ। ଆଉ ସିଏ କ'ଣ କଲା ନା ଚୀନରେ ଜାତୀୟ ସରକାର ଗଠନ କରିଥିଲା। ଏଇ ଯେଉଁ କମିଂଟାଙ୍ଗ ଦଳ କ'ଣ କଲା ନା ସାମ୍ୟବାଦୀ ଦଳର ସହଯୋଗ କଲା। ଯେତେବେଳେ ସନ୍ୟାତ ସେନଙ୍କ ମୃତ୍ୟୁ ହେଇଗଲା, ମୃତ୍ୟୁ ପରେ କ'ଣ ହେଲା ନା ଚିଆଙ୍ଗ କାଇ ସେକ୍ ସିଏ ଜାତୀୟ ସରକାରର ନେତୃତ୍ୱ ନେଇଥିଲେ। ମାତ୍ର ଯେତେବେଳେ ଜାପାନ ଠାରୁ ଚୀନର ପରାଜୟ ଓ ଦୁର୍ବଳ ଆର୍ଥିକ ବ୍ୟବସ୍ଥା ଯୋଗୁଁ ମାଓ ସେତୁଙ୍କ ସାମ୍ୟବାଦୀ ଦଳ ଆଉ ଯେଉଁ ଚିଆଙ୍ଗ କାଇ ସେକଙ୍କ କମିଂଟାଙ୍ଗ ଦଳ, ଦୁଇଟା ଦଳ ହେଇଥିଲା। ମାଓ ସେତୁଙ୍କର ସାମ୍ୟବାଦୀ ଦଳ, ଚିଆଙ୍ଗ କାଇ ସେକଙ୍କର କମିଂଟାଙ୍ଗ ଦଳ ମଧ୍ୟରେ, ଉଭୟ ଦଳ ମଧ୍ୟରେ କ'ଣ ହେଲା ନା ଗୃହଯୁଦ୍ଧ ହେଲା। ଗୃହଯୁଦ୍ଧରେ ବିଜୟୀ ମାଓ ସେତୁଙ୍ଗ କ'ଣ କଲେ ନା 1949 ମସିହା ଅକ୍ଟୋବର 1ରେ ରାଷ୍ଟ୍ରସଂଘ ମାଧ୍ୟମରେ 1954 ମସିହାରେ ଯେଉଁ ଜେନେଭା ସମ୍ମିଳନୀ ହେଇଥିଲା, ତାପରେ କୋରିଆକୁ କ'ଣ କରାଗଲା ନା 38 ଡିଗ୍ରୀ ସମାନ୍ତର ରେଖାକୁ ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆର ଯେଉଁ ସୀମାରେଖା ଭାବରେ ଚିହ୍ନିତ କରାଗଲା। କେତେ ଡିଗ୍ରୀ ସମାନ୍ତର ରେଖା ନା 38 ଡିଗ୍ରୀ ସମାନ୍ତର ରେଖାକୁ ଉତ୍ତର କୋରିଆ ଆଉ ଦକ୍ଷିଣ କୋରିଆର ସୀମାରେଖା ରୂପେ ନିର୍ଣ୍ଣୟ କରାଗଲା। ଭିଏତନାମରେ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଫରାସୀ ଶାସନ ବିରୋଧରେ ମୁକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ହୋ ଚି ମିନ୍। ସେ ସାମ୍ୟବାଦୀ ଚିନ୍ତାଧାରା ଉଦ୍ବୁଦ୍ଧ ହୋଇ ଭିଏତମିନ୍ ନାମକ ଏକ ଗଣବାହିନୀ ଗଠନ କରିଥିଲେ। ଫରାସୀ ସୈନ୍ୟମାନଙ୍କୁ ପରାଜିତ ମଧ୍ୟ କରିଥିଲେ। ସୋଭିଏତ ରୁଷ ଓ ଚୀନ ଭିଏତନାମର ମୁକ୍ତି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। 1954 ମସିହାରେ ଯେଉଁ ଜେନେଭା ସମ୍ମିଳନୀ ହେଇଥିଲା, ସେଇ ଜେନେଭା ସମ୍ମିଳନୀରେ ଭିଏତନାମକୁ ଭାଗ କରି କ'ଣ କ'ଣ ଭାଗ କରାହେଇଥିଲା? ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଲା ଉତ୍ତର ଭିଏତନାମ, ଆଉ ଗୋଟେ ହେଲା ଦକ୍ଷିଣ ଭିଏତନାମ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ କରାଯାଇଥିଲା। ଲାଓସରେ ଫରାସୀ ଶାସନ ବିରୋଧରେ ପାଥେଟ ଲାଓ ନାମକ ଗଣବାହିନୀ ଆନ୍ଦୋଳନ ଚଳାଇ 1954 ମସିହାରେ ସ୍ୱାଧୀନ ଲାଓସ ରାଜ୍ୟ ଗଠନ କରିଥିଲେ। କାମ୍ବୋଡ଼ିଆ ମଧ୍ୟ ଫରାସୀ ଶାସନରୁ ମୁକ୍ତି ପାଇ ନୋରୋଦମ ସିହାନୁକଙ୍କ ନେତୃତ୍ୱରେ ନିଜକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା କଲା। ପଶ୍ଚିମ ଏସିଆ ରାଷ୍ଟ୍ର ସିରିଆ ଆଉ ଲେବାନନ ଆନ୍ଦୋଳନ ଚଳାଇ 1946 ମସିହାରେ ଫରାସୀମାନଙ୍କୁ ବିତାଡ଼ିତ କରି ସ୍ୱାଧୀନ ହୋଇଥିଲେ। ଆରବ ଦେଶମାନଙ୍କରେ ମୁକ୍ତି ଆନ୍ଦୋଳନ ଆରବ ଲିଗ୍ ମାଧ୍ୟମରେ ଆଶାନୁରୂପ ସଫଳତା ଲାଭ କରିଥିଲା। ୟେମେନ, ଜର୍ଡାନ, ଇରାନ ପ୍ରଭୃତି ଦେଶ ମଧ୍ୟ ଏହା ପ୍ରଭାବରୁ ନିଜକୁ ମୁକ୍ତ କରିଥିଲେ। ଆମର ଯେଉଁ ପ୍ରାଦେଶିକ ମେଧା ପରୀକ୍ଷା ହେବ, ସେ ମେଧା ପରୀକ୍ଷାରେ ସବୁ ଚାରୋଟି ଅପସନ୍ ଥିବା ବାଲା ପ୍ରଶ୍ନ ପଡ଼ିବ। ତେଣୁ ତୁମେ କ'ଣ କରିବ ନା ଯେଉଁ ପାଠ ସବୁ ପଢ଼ାଯାଉଛି ସେଗୁଡ଼ିକର ସେଇଭଳି ଭାବରେ କିଛି ନୋଟ୍ ପ୍ରସ୍ତୁତ କରିବ। ମୁଁ ମଧ୍ୟ କିଛି ପଠାଇଦେବି। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ଆଫ୍ରିକାରେ ମୁକ୍ତି ଆନ୍ଦୋଳନ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।